ପାଠପଢ଼ାରେ ପିଲାମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରନ୍ତି, ବହୁତ ଗୁଡ଼ିଏ ବାଧକ ତାଙ୍କର ଅଛି। ଏଇ ଯେଉଁ ତିନୋଟି ବାଧକ ଆଜି ଆଲୋଚନା କରିବି ଯେଉଁ ଭିଡ଼ିଓରେ, ସେ ତିନୋଟି ବାଧକ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ବାଧକ ଗୁଡ଼ିକ ପାଇଁ ପିଲାମାନଙ୍କର ଇଚ୍ଛା ହୁଏ ନାହିଁ ପଢ଼ିବା ପାଇଁ, ଆଉ ପିଲାମାନେ ଏମିତି ସମୟ ନଷ୍ଟ କରୁ କରୁ ପରୀକ୍ଷା ପହଞ୍ଚିଯାଏ। ପ୍ରଥମ କଥା ହେଉଛି ପ୍ରୋବ୍ଲେମ୍ ଗୁଡ଼ିକ ଆଲୋଚନା କରିବା, ତାପରେ ସଲ୍ୟୁସନ୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମ କଥା ନେଗେଟିଭ୍ ସୋଚ୍। ପିଲାମାନଙ୍କର ଆତ୍ମବିଶ୍ୱାସ ନାହିଁ। ଆତ୍ମବିଶ୍ୱାସର ଅଭାବରୁ ସେମାନେ ବାରମ୍ବାର ମନରେ ଆସୁଛି କ'ଣ ନା ତୁ କରିପାରିବୁନି, 95% ରଖିପାରିବୁନି, ତୁ ପାରିବୁ ନାହିଁ, ଏ ଚାକିରି ପାଇଁ ତୁ ଯେଉଁ ପକେଇଛୁ ତୁ ପାରିବୁ ନାହିଁ। ଏଇ ଯେଉଁ ନେଗେଟିଭ୍ ସୋଚ୍, ଏ ଯେଉଁ ନକାରାତ୍ମକ ସୋଚ୍ ମଣିଷକୁ ମାରିଦେଉଛି। ତେଣୁ 10th କ୍ଲାସ୍ରେ ମୁଁ 40% ରଖିଥିଲି, +2ରେ କ'ଣ ଏତେ ରଖିପାରିବୁ? +2ରେ 40% ରଖିଥିଲି, +3ରେ କ'ଣ ଏତେ ରଖିପାରିବୁ? କିମ୍ବା ତୁ ତ ଏଇ ଚାକିରିଟା ପାଇନଥିଲୁ, ଏବେ କ'ଣ ଏଇ ଚାକିରିଟା ପାଇପାରିବୁ? ଏଇଭଳି ନେଗେଟିଭ୍ ସୋଚ୍ ମାନ ବାରମ୍ବାର ଭ୍ରମାତ୍ମକ କରୁଛି। ବାରମ୍ବାର ଏଇଭଳି କଣ୍ଟିନ୍ୟୁଅସ୍ ଭାବନା ଆସିବାରୁ ସେମାନେ ପାଠ ପଢ଼ିପାରୁନାହାନ୍ତି, ସମୟ ନଷ୍ଟ କରି କରି ଚାଲିଛନ୍ତି, ପଢ଼ିବାକୁ ଜମା ଇଚ୍ଛା ହେଉନାହିଁ। ଦ୍ୱିତୀୟ ପ୍ରୋବ୍ଲେମ୍ କ'ଣ ନା ଟାଇମ୍ ଟେବୁଲ୍ ତ ଲେଖିକି ରଖିଛେ, ଟାଇମ୍ ଟେବୁଲ୍ ତ ଫଲୋ କରିପାରୁନି। ଏଇଟା ତ କମନ୍ ପ୍ରୋବ୍ଲେମ୍ ସମସ୍ତଙ୍କର ଯେ ଟାଇମ୍ ଟେବୁଲ୍ ଲେଖିକି ରଖିଛ କିନ୍ତୁ ଫଲୋ କରିପାରୁନ। ନିଜକୁ ସେମାନେ ବହୁତ ରାଗନ୍ତି, ନିଜକୁ କୋଷନ୍ତି, ବହୁତ ରାଗନ୍ତି, କିଛି ପଢ଼ିପାରୁନି, କ'ଣ କରିବି, ଏ ଯେଉଁ ଟାଇମ୍ ଟେବୁଲ୍କୁ ଫଲୋ କରିପାରୁନି। ଟାଇମ୍ ଟେବୁଲ୍ ଜାଗାରେ ଆଉ ଛାତ୍ରଛାତ୍ରୀ ନିଜ ଜାଗାରେ। ତେଣୁ ଏଇଟା ବି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତୃତୀୟ ପ୍ରୋବ୍ଲେମ୍ ମୋବାଇଲ ଡିଷ୍ଟ୍ରାକ୍ସନ୍। ଆଉ ମୋବାଇଲ ଡିଷ୍ଟ୍ରାକ୍ସନ୍ ହେବାରୁ ସେମାନେ ପାଠ ପଢ଼ିପାରୁନାହାନ୍ତି, ଜାଣିପାରୁନାହାନ୍ତି, ମୋବାଇଲରେ ସମୟ ପଡ଼ିଯାଉଛି। ଆରେ ମୋବାଇଲ ଗୋଟେ ବଡ଼ ସାଧନ ନିଜକୁ ସାହାଯ୍ୟ କରିବା ପାଇଁ, ଯେମିତିକି କିଛି ବୁଝି ହେଉନି, ଟପିକ୍ ଭିଡ଼ିଓ ଦେଖିଲି, ଅନଲାଇନ୍ କ୍ଲାସ୍ କଲି। କିନ୍ତୁ ପ୍ରାୟତଃ ପିଲା ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବରେ ଭିଡ଼ିଓ ଦେଖି, ଫଟୋ ଦେଖି ସେମାନେ ସମୟ ନଷ୍ଟ କରନ୍ତି। ନହେଲେ ଗେମ୍ସ ଖେଳି, ପବଜି ଖେଳି, ଅଲଗା ଅଲଗା ଗେମ୍ସ ଅଛି, ସବୁ ଗେମ୍ସ ଖେଳିକିରି ସମୟ ନଷ୍ଟ କରିଦିଅନ୍ତି। ଆଉ ଗେମ୍ସ ଖେଳିଲେ, ବାରମ୍ବାର ମୋବାଇଲରେ ମାତି ରହିଲେ କ'ଣ ହୁଏ, ଯେଉଁ ମୋବାଇଲର ଡିଭାଇସ୍ର ଯେଉଁ ରେଡ଼ିଏସନ୍, ସେ ରେଡ଼ିଏସନ୍ଟା ମନ ଉପରେ ବହୁତ ପ୍ରଭାବ ପଡ଼େ, ପାଠ ପଢ଼ିବାକୁ ଇଚ୍ଛା ହୁଏ ନାହିଁ। ଏଇଟା ଗୋଟେ ବଡ଼ ସମସ୍ୟା ପହଞ୍ଚିଗଲାଣି। ଏ ସମସ୍ୟା ଗୁଡ଼ିକ ଆମେ ଆଲୋଚନା କରିବା ପରେ ଆମେ ଦେଖିବା ସଲ୍ୟୁସନ୍ କ'ଣ ଅଛି, ସମାଧାନ କ'ଣ ଅଛି। ପ୍ରଥମ ପ୍ରୋବ୍ଲେମର ସମାଧାନ ଆତ୍ମବିଶ୍ୱାସର ଅଭାବ। ତେଣୁ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ କ'ଣ କରିବାକୁ ପଡ଼ିବ? ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ତୁମକୁ ମେଡ଼ିଟେସନ୍, ଧ୍ୟାନରେ ବସିବାକୁ ପଡ଼ିବ। ଟିକେ ଆଖି ବନ୍ଦ କରିକି ବସିବାକୁ ପଡ଼ିବ। ଆଖି ବନ୍ଦ କରିକି ବସିକି ତୁମେ ବାରମ୍ବାର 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 ଭାବିବାକୁ ପଡ଼ିବ ଯେ ମୋ ଭିତରେ ଯେଉଁ ଆତ୍ମା ଅଛି ସେ ବହୁତ ଶକ୍ତିଶାଳୀ, ମୋ ଭିତରେ ଯେଉଁ ଆତ୍ମା ଅଛି ମୁଁ ବହୁତ ଶକ୍ତିଶାଳୀ, ମୁଁ କରିପାରିବି, ମୁଁ କରିପାରିବି, ନିଶ୍ଚୟ କରିପାରିବି। ସେ କରିପାରିଲା, ମୁଁ କାହିଁକି କରିପାରିବିନି? ଆଉ ସକାଳୁ ଉଠି ଶୋଇବା ପୂର୍ବରୁ ଦୁଇଥର ବାରମ୍ବାର ଧ୍ୟାନ କର ଏବଂ ଧ୍ୟାନରେ ମନରେ ବାରମ୍ବାର କୁହ, ଗୋଟେ ଅଟୋ ସଜେସନ୍ ଦିଅ ଯେ ମୁଁ 90% ରଖିପାରିବି, ମୁଁ 95% ରଖିପାରିବି। ଆଉ ଗୋଟେ ପେପରରେ ଲେଖିଦିଅ, ତିନି ଚାରିଟା ପେପରରେ ଲେଖିଦିଅ, ଲେଖିକିରି କାନ୍ଥରେ ଚିଟେଇ ଦିଅ ଯେ ମୁଁ ଏଇଟା କରିବି, ମୁଁ ଏଇଟା କରିପାରିବି, ମୁଁ 90% ରଖିପାରିବି। ଧୀରେ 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 ନିଜର ପରିଶ୍ରମ ବଢ଼ାଅ, ଦେଖିବ ଦେଖିବ ନିଶ୍ଚୟ ତୁମେ ସଫଳ ହେବ। ଦ୍ୱିତୀୟ ପ୍ରୋବ୍ଲେମ୍ ଥିଲା କ'ଣ ନା ଟାଇମ୍ ଟେବୁଲ୍ ଫଲୋ ହୋଇପାରୁନି। ଆରେ ସମସ୍ତଙ୍କର ଏଇଟା ସମସ୍ୟା, ଟାଇମ୍ ଟେବୁଲ୍ ଫଲୋ ହୋଇପାରୁନି। କ'ଣ କରିବ? ଦୃଢ଼ ସଂକଳ୍ପ ନିଅ ଯେ ହଁ, ଆଜିରୁ ମୁଁ ଟାଇମ୍ ଟେବୁଲ୍ ଠିକ୍ ଠିକ୍ ଭାବରେ ପାଳନ କରିବି। ତେଣୁ କ'ଣ କରିବ ନା ନିଜ ଉପରେ ନ ରାଗିକିରି ଗୋଟେ ଆଲାରାମ ଫିଟ୍ କର। ତୁମର ଆଲାରାମ ଅଛି ମୋବାଇଲରେ, ମୋବାଇଲରେ ଆଲାରାମ ଫିଟ୍ କର, ମୋବାଇଲରେ ସେଟ୍ କରିଦିଅ। କ'ଣ ନା ତୁମର ସବଜେକ୍ଟ ଗୁଡ଼ିକ କେବେ କେତେବେଳେ ପଢ଼ିବ ସେ ସେଟ୍ କରିଦିଅ। 2 ଘଣ୍ଟା ସପୋଜ୍ ପଲିଟିକାଲ୍ ସାଇନ୍ସ ପଢ଼ିଲ କି ଇକୋନୋମିକ୍ସ ପଢ଼ିଲ, 2 ଘଣ୍ଟା ଇଂଲିଶ ପଢ଼ିଲ, ତା ପୂର୍ବରୁ ଆଲାରାମ ସେଟ୍ କରିଦିଅ। ଆଉ ନାମରେ ଆଲାରାମ ସେଟ୍ କରିଦିଅ ଯେ ପଲିଟିକାଲ୍ ସାଇନ୍ସ ପଢ଼ିବି, ଇକୋନୋମିକ୍ସ ପଢ଼ିବି, ଏମିତି ଆଲାରାମ ସେଟ୍ କରିଦିଅ। ଦେଖିକିରି ତୁମର ମାଇଣ୍ଡରେ ବାରମ୍ବାର ରିମାଇଣ୍ଡ ହେବ ଯେ ନାଇଁ, ମୁଁ ପଢ଼ିବି, ଏଇ ଟାଇମ୍ ଟେବୁଲ୍ ଅନୁସାରେ ପଢ଼ିବି। ଆଜି ଯଦି ଟାଇମ୍ ଟେବୁଲ୍ ଅନୁସାରେ ପଢ଼ିଛ ତ ଭଲ ଭାବରେ, ତାହେଲେ ନିଜକୁ ଟିକେ ସାବାସୀ ଦିଅ। ଆମର ମନ କ'ଣ କରେ? ସାବାସୀ ଆବଶ୍ୟକ କରେ, ତ ସାବାସୀ ଟିକେ ଦିଅ। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା ମୋବାଇଲ ଅଭ୍ୟାସ ଛାଡ଼ିବା ପାଇଁ କ'ଣ କରିବା ଦରକାର? କ'ଣ କରିବି, ସବୁ ସମୟ ନଷ୍ଟ ହୋଇଯାଉଛି। ମୋବାଇଲ ଅଭ୍ୟାସ ଛାଡ଼ିବା ପାଇଁ ନିଜ ସଂକଳ୍ପ ଦରକାର, ନିଜ ମନରେ ବହୁତ ସଂକଳ୍ପ ଦରକାର ଯେ ମୋତେ ପଢ଼ିବାକୁ ପଡ଼ିବ, ମୋବାଇଲ ଧରିକିରି କ'ଣ କରିବି, କିଛି ଲାଭ ଅଛି କି? ବାରମ୍ବାର ଅନୁଶୀଳନ ଦରକାର। ଆଉ ଅନୁଶୀଳନ କରି କ'ଣ କରିବ ନା ମୋବାଇଲ ଦେଖିବ, ପୁରା ତ ଛାଡ଼ି ହେବନି ମୋବାଇଲ, ମୋବାଇଲ ଦେଖିବ, କିନ୍ତୁ କ'ଣ କରି ଗୋଟିଏ ସମୟ ରଖ, ଗୋଟେ ସମୟ ରଖ, ପାଠ ପଢ଼ା ବେଳେ ନାହିଁ। କ'ଣ କରିବ?
କରିବ? ମୋବାଇଲଟାକୁ ବାପା ମାଆଙ୍କୁ ଦେଇଦିଅ। ମା ଘରେ ଅଛନ୍ତି ତ ମାଆଙ୍କୁ ପୁରା ଦେଇଦିଅ ଯେ ମା, ମୁଁ ପାଠ ପଢ଼ୁଛି, ମୋବାଇଲଟା ରଖିଥା। ତାପରେ ଯେଉଁ ସମୟରେ ତୁମେ ମୋବାଇଲ ୟୁଜ୍ କରିବ, ଗୋଟିଏ ଘଣ୍ଟା ଦିଅ, ପାଠ ପଢ଼ିଦେଲ। ତା ପାଇଁ ପାଠ ଯେଉଁ ପଢ଼ିଦେଲ, ତା ପାଇଁ ଏୱାର୍ଡ଼ ଗୋଟେ, ପ୍ରାଇଜ୍ ଗୋଟେ, କ'ଣ ଟିକେ ମୋବାଇଲ ଦେଖିବି। ଗୋଟିଏ ଟାଇମ୍ ରଖ, ଗୋଟିଏ ଘଣ୍ଟା ରଖ ଦିନକୁ, ଯେଉଁଟାକି ମୋବାଇଲ ତୁମେ ଦେଖିବ। ଏଇଭଳି ପାଠପଢ଼ା ଅଭ୍ୟାସ କରୁ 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 ତୁମର ନିଶ୍ଚୟ ସଠିକ୍ ସମୟ ହେବ ମୋବାଇଲ ଧରିବା ପାଇଁ। ପାଠପଢ଼ା ସମୟରେ ମୋବାଇଲ ଧରିବ ନାହିଁ। ତେଣୁ ପ୍ରୋବ୍ଲେମ୍ ଗୁଡ଼ିକ ଆଲୋଚନା କଲେ, ସଲ୍ୟୁସନ୍ ଗୁଡ଼ିକ ଆଲୋଚନା କଲେ। ସମସ୍ତଙ୍କର ଏଇଭଳି ପ୍ରୋବ୍ଲେମ୍ ଥିବ, ତେଣୁ ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି, ଯାହାଫଳରେ କି ସମସ୍ତେ ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ମୋଟିଭେସନ୍ ଚ୍ୟାନେଲରେ ନିହାତି ସବସ୍କ୍ରାଇବ୍ କରିବେ ଏବଂ ନିଜକୁ ଆଗକୁ ବଢ଼ାଇ ନେବେ। ତେଣୁ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଭେଟିବା। ବନ୍ଦେ ଉତ୍କଳ ଜନନୀ।